ରାଜ୍ୟ ସରକାରଙ୍କ ବଡ଼ ବିଫଳତା ଏବଂ ଅବହେଳା ବଲାଙ୍ଗୀର ଜିଲ୍ଲାକୁ। ଗୋଟିଏ ଦିନରେ ଦୁଇଟି ସ୍ଥାନରୁ ଚାରି ଶିଶୁ ସହ 14 ଶ୍ରମିକଙ୍କୁ ଉଦ୍ଧାର କଲା ଖପ୍ରାଖୋଲ ପୁଲିସ, ତିନି ଦଲାଲ ଗିରଫ। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଖପ୍ରାଖୋଲ ବ୍ଲକ ଅଞ୍ଚଳରେ ବେଆଇନ ଦାଦନ ଚାଲାଣ ଥମିବାର ନାଁ ନେଉନାହିଁ। ପୁଲିସର ବେଆଇନ ଦାଦନ ଶ୍ରମିକ ଚାଲାଣ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯାହାକି ଖପ୍ରାଖୋଲ ପୋଲିସ ଗୋଟିଏ ଦିନରେ ଦୁଇଟି ସ୍ଥାନରେ ଚଢ଼ାଉ କରି ଚାରି ଶିଶୁ ସମେତ 14 ଶ୍ରମିକଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ତିନି ଜଣ ଦଲାଲଙ୍କୁ ଗିରଫ କରି ଗୁରୁବାର କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁସାରେ, ବୁଧବାର ଅପରାହ୍ନରେ ପୁଲିସ ଚଢ଼ାଉ କରି ଖପ୍ରାଖୋଲ ଲାଠୋର ରାସ୍ତା ତୁର୍ଲୁମାଲ ଛକଠାରେ ମୋଟର ସାଇକେଲ ଯୋଗେ ଚାଲାଣ ହେଉଥିବା ପାଞ୍ଚ ଜଣ ପୁରୁଷ ସହ ଜଣେ ନାବାଳିକାକୁ ଉଦ୍ଧାର କରିଥିବା ବେଳେ ଚାଲାଣ କରୁଥିବା ଅଭିଯୋଗରେ ଚଚରାଭଟା ଗାଁର ମୋତିଲାଲ ମାଝୀ, ବୟସ 33 ଓ ମୁକୁନ୍ଦା ମାଝୀ, ବୟସ 38, ସେମାନଙ୍କୁ ଗିରଫ କରିଥିବା ବେଳେ ଉଦ୍ଧାର ଶ୍ରମିକମାନେ ଚଚରାଭଟା ଗାଁର ବୋଲି ଜଣାଯାଇଛି। ଯାତ୍ରୀବାହୀ ବସ୍ରେ ଲୁହାସିଂହା ଅଞ୍ଚଳର ପାଞ୍ଚ ପୁରୁଷ, ଚାରି ମହିଳା ଓ ତିନି ଜଣ ଶିଶୁଙ୍କୁ ତେଲେଙ୍ଗାନା ଚାଲାଣ ବେଳେ ଭେଲୁଆଖୋଲ ଛକରୁ ପୋଲିସ ଉଦ୍ଧାର କରିଥିବା ଜଣାଯାଇଛି। ଦଲାଲ ଲାଠୋର ଗାଁର ଜୀବର୍ଦ୍ଧନ ନାୟକ, ବୟସ 47, ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 22523 ଓ 22723ରେ ଦୁଇଟି ମାମଲା ରୁଜୁ କରି ତିନି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କାହିଁକି ଲୋକେ ଦାଦନ ଖଟିବାକୁ ଯାଉଛନ୍ତି? କାହିଁକି ନା ବଲାଙ୍ଗୀର ଜିଲ୍ଲାରେ ରୋଜଗାର ନାହିଁ, ନା ଅଛି କେନାଲ ବ୍ୟବସ୍ଥା ଯାହାଦ୍ୱାରା ଚାଷୀ ଡବଲ ଚାଷ କରନ୍ତି, ନା ଅଛି କମ୍ପାନୀ ଚାକିରି କରନ୍ତି। ସେଥିପାଇଁ ଲୋକେ ବାଧ୍ୟ ହୋଇ ବାହାର ରାଜ୍ୟକୁ ଖଟି ଖାଇବାକୁ ଯାଉଛନ୍ତି। ବଲାଙ୍ଗୀରରୁ ବାଳକୃଷ୍ଣ ମିଶ୍ରଙ୍କ ସହ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।